ସକାଲୁ ନାସ୍ତାରେ ଆମର ହଉଛେ ଆଜି ସିମେଇ ଉପମା। ତ ଆଲୁ, କୋବି, ଟମାଟୋ, ତାରପରେ ଦେଇଦେଇଛେଁ କାଣା ଏଟା ଭେସୁଙ୍ଗା ପତର ଟିକେ, ବାଦାମ ଟିକେ, ସିମେଇ ଉପମା ଟିକେ କର୍ମା। ସକାଳ ପାଇଲେ ତ ଝଞ୍ଝଟ, ଖାଲି ନାସ୍ତା କାଣା ବନାମୁ, କାଣା ବନାମୁ। ସବୁଦିନ ଇନୁ ପାଏନ୍ ଦେସି ଆଉ ତାପରେ ସିମେଇ ରୁକ୍ସି ନା। ଆଜି ଭାଜି ସାରିଲି ବେଲେ କିଏ ଜାନିଛେ କେନ୍ ମୁଡ଼େ ଥିଲି ଯେ ସିମେଇରେ କଂସାରେ ପାଏନ୍ ରୁକିଦେଲି। ତ ସାଙ୍ଗେ ସାଙ୍ଗେ ତ ଇତି ହେବା ନ କହିକିରି ଦେଇଦେଲି। ଚାଲ, ଏଇଟା ହଉଥାଉ, ଟିକେ ଫୁଟିଗଲେ ତ ଅଟୋମେଟିକଲି ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ସିମେଇ ଉପମାଟା ଝଟପଟ ହେସି, ବେଶୀ ଡେରି। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜି କେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ବାରି ଆଡ଼ୁ। ଯେତ୍କି ପାରମି ହେବା କରିପାରମି ଯେତ୍କି କହୁନ୍ ତ। ଇଟା ତ ହେନ୍ତା ହଉଛେ କାଣା ପୁରା ମାନେ କାଣା କହେମି ଆଉ, ବିଜି ରହିଯାଉଛେ। ତ କେତେବେଲେ ଭିଡ଼ିଓ ଟିକେ ବେଶୀ ହେଇଯାଉଛି, କେତେବେଲେ କମ୍ ହେଇଯାଉଛି ହେନି। ଫେର୍ ବି ଆଶା କରିଥିସି ଆପଣମାନଙ୍କର ସପୋର୍ଟ ହେବା ବୋଲି। ଯେତ୍କି ପାରମି ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୁଡ଼ିକି ଥାଉନ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଲେ ଥାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯେନ୍ ତୁଡ଼େ ପବନ ଧୁକା ହେଲା ଯେ କାଣା କହେବ। ଆମର ଇଆଡ଼େ ତ ନିଧୁମ ହେଲା, ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ହେଇଛେ? ପୁରା ମାନେ ହେତ୍କିରି ପବନ ମୁଇଁ କେଭେ ନା ଦେଖିଛି ରେ ବୁଆ। ଏଇଟା ଗଛ ପତର ମାନେ ଟିକେ ଟିକେ ଦେଖୁନ୍, ଆନିକରି ହିଆଡ଼ଟା ଜଗେଇ ଜଗେଇ ଦେଇଛେ, ଟିକେ ବଢ଼ଲାନ। ସକାଳୁ ସକାଳୁ ଏଇଟା ଘିଚିଲି ଗୁଡ଼ାଦୁ, କାଁ ହେଲେ ସେ ପୁତକା ସାପ ଯଦି କେନ୍ କେନ୍ ଆଡ଼ୁ ଆସବା ବେଲେ ଡର ଲାଗିଯାଉଛି। ଆଉ ଉପରେ ଆମର ସେ ସିଣ୍ଟେକ୍ସଟା ଉଡ଼ି ଯାଇଥିଲା ସବୁ, ପୁରା ଯାହା ଅବସ୍ଥା, ଇ ଯାହା ଏରିଆ ସବୁ ଖାଲି ପତ୍ରମୟ ହେଇଥିଲା। ସକାଳୁ ପୁଡ଼େଇ ସାରିଲିନ। ଉଠିକରି ବନ୍ଧାବାର ଏକ୍ସରସାଇଜଟା ନାଇଁ କହୁନ, ଅଣ୍ଟାର ଏକ୍ସରସାଇଜ ଏ। ପୁରା ଅଣ୍ଟା ଡାଙ୍ଗ ହେଇଯାଉଛି। ଯାହାର ଘରେ ଆମ୍ ଗଛ କି ଏନ୍ତା ମାୟା ଗଛ, କେନ୍ସିଟା ବି ଗଛ ମାନେ ଦୁଆରେ ବଡ଼ ଗଛଟେ ଅଛେ ନା, ଖାଲି ପତ୍ରମୟ। ପାଗ ଦେଖୁନ୍ ଏକଦମ ଖରାପ କରିଛେ। ବର୍ଷା ଟିକେ ଟିକେ ହଉଥିଲା, ବାକି ଇହାଚିନ୍ ଟିକେ ଛିଟକେଇଛେ ଏନି ହୋ। ଆଉ ଆମେ ଦୁଇ ଲୋକ ବାହାରି ପଡ଼ଲୁନ କେନ୍ ଜାଗାକେ ସେଟା ତ କହେମି ଏକା। ଚାଲୁନ୍ ଯିମା ବେଲେ ତ ଅଟୋମେଟିକଲି ଜାନବି ଏନି। ପବନ ଟିକେ ଟିକେ ଯେନ୍ ଦଉଛେ, ଭଲ ଲାଗୁଛି ବାକି। ଆଉ ବର୍ଷା ଟିକେ ହେବା ଯେ ଆଉ ଟିକେ ଭଲ ଲାଗ୍ବା ପରେ। କେଁଥିଲି ବାହାରିଛୁ ସେଟା ବଢ଼ିଆ ଜାଗାକେ ନେଇକି ନିମି ହେନ୍ତା କାମଟେ ଅଛେ ଆମର୍ ପାଖେ ନେଇକେ। ଏବେ ଆଜି ଛାତ ପକଉଛନ୍, ଏଟା ବର୍ଷିଲେ କେନ୍ତା ହେବା ହୋ? ହେଁ ଇମା ଭିଜି ନେ ଯେ। ହଁ, ପହେଲା ସେ ଖରାପ ନାଇଁ ହେଇଯାଏ ଛାତ, ଷ୍ଟ୍ରଙ୍ଗ ହେବା ପରେ। ପହେଲା ସେଟା ସିମେଣ୍ଟ ବୁଲୁ ବୁଲୁ ନେଇ ହେଇଯାଏ, ବୁଲୁ ବୁଲୁ ପରେ ଷ୍ଟ୍ରଙ୍ଗ ହେଇଯିବା। ହେଟା ଆଜ୍ଞା ମୁଇଁ ବାହାରିଲି ନା, ଆପଣମାନେ ରେଡ଼ି ହେଇଯାଉନ୍, ବୁଲିକିରି ଆସ୍ମା। ଧରିକିରି ଆସିଛେ ଆପଣମାନଙ୍କୁ, ଚାଲୁନ୍ ଦେଖାଉଛେ। ପଛାଡ଼ୁ ତ ଟିକେ ଦେଖୁନ୍, ଇଏ ଠିଆ ହେଇଛନ୍ ଆମର ଅନୁପ, ଚନ୍ଦ୍ରମା ଅନୁପ। ତ ଆଜି ନା ତାଙ୍କର ଦୋକାନ ଗୋଟେ ଓପନିଂ କଲେ, ଯେନ୍ଥିରେ କି ସେମାନଙ୍କର ପୂଜା ପାଠ। ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ସବୁ ଶୁଭ କାମ ହେସି, କେନ୍ସିର ଲଗ୍ନ ଦେଖା ନାଇଁ ପଡ଼େ। ତ ଆଜି ତାଙ୍କର ଦୋକାନ ଓପନିଂ ଅଛି, ଯେନ୍ଥିର୍ ଲାଗି ଡାକିଥିଲେ ଅନୁପ, ହେଥିର୍ଲାଗି ପଳେଇ ଆସିଲୁ। କେନ୍ ରୋଡ଼େ ସେଟା ବି ଚାଲୁନ୍ ଟିକେ କଥା ହେଇଦେମା, ଦୁକାନ ବି ଟିକେ ଦେଖମା, ପୂଜା ପାଠ ପ୍ରସାଦ ଟିକେ ପାଏମା, ତାରପରେ ଯିମା। ଇଟା ଦେଖୁନ୍, ଇଟାକେ କହେସନ୍ ମସଜିଦ୍ ଛକ, ଯେନ୍ଟା ଆମର MB ଧର୍ମଶାଳା ଅଛେ। ତ ପୁରା ମେନ୍ ରୋଡ଼େ ରୋଡ଼େ ଏକା ଅଛେ। ଅନୁପ ଡେଲି ନିଡ୍ସ ଲେଖା ହେଇଛେ। ଭଲ୍ କରି ଦେଖୁନ୍, ଯଦି ପାଖେ ଅନ୍ତରେ ଥିବେ ବେଲେ ନିଶ୍ଚିତ ଭାବେ ଆସବେ, ଦୁକାନେ ପହଞ୍ଚିବେ। ଦୁଇ ହିରୋ ହିରୋଇନ୍ ଇନୁ ରେଡ଼ି ହେଇଯାଇଛନ୍। ମାନେ ପରିଶ୍ରମ ତ ଢେର ପଡ଼ିଥିବା, କାଁ ହେଲେ କି ଅକ୍ଷୟ ତୃତୀୟାରେ ଯେହେତୁ କର୍ମ ବୋଲି ସେମାନେ ଭାବି ଦେଇଛନ୍।
ଆଇସ୍କ୍ରିମ୍ ପତର ବି ରଖବି।
ଓ, ଚନ୍ଦ୍ରମା ହିରୋଇନ୍ ପଲେଇ ଆସିଲେ। ଆଉ ସମସ୍ତଙ୍କୁ ଟିକେ welcome କହିଦିଅ, ତୁମର ଦୁକାନକେ ଆସିବେ।
ହଁ, ସମସ୍ତଙ୍କୁ ବହୁତ welcome. ଆଉ ଆସିବେ ଆମର ଦୋକାନକେ।
ଆଉ ତମକୁ ଦୁଇ ଲୋକ ବି କଂଗ୍ରାଚୁଲେସନ୍ସ। ଆଉ ବହୁତ ଉନ୍ନତି କର, ବଢ଼ିଆ ଜାଗାକେ ଆଇଛ, ମତେ ତ ପୁରା ବଢ଼ିଆ ଲାଗଲା। ମେନ୍ ରୋଡ଼େ ରୋଡ଼େ ଅଛେ। କଂସାରୀପଡ଼ା କହେସନ୍ କି ଏଇଟା?
କଂସାରୀପଡ଼ା।
କଂସାରୀପଡ଼ା ମସଜିଦ୍ ଛକ।
ହଁ, କଂସାରୀପଡ଼ା ମସଜିଦ୍ ଛକ ନାଇଁ କେଁ? ପୁରା ମେନ୍ ରୋଡ଼େ ରୋଡ଼େ ଅଛେ, ବଢ଼ିଆ ଜାଗାରେ ଅଛେ। ତ ଦେଖୁନ୍, ଟିକେ ଦୁକାନ ଭିତରୁ ବି ଦେଖମା କାଣା କାଣା ସାମାନ ପତର ରଖିଛନ୍। ଆପଣମାନେ ଜାନିଥିଲେ ଆପଣମାନଙ୍କୁ ବି ସୁବିଧା ହେବା। ଖେଳନାନୁ ଆରମ୍ଭ କରିକରି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଜିନିଷ। କୁରକୁରି ମୁରକୁରି ସବୁ ଅଛେ, କିରାନା ଆଇଟମ୍ ବି ସବୁ ଆପଣମାନେ ପାଇଯିବେ, ଫ୍ୟାନ୍ସି ଆଇଟମ୍ ବି ପାଇଯିବେ। ହଁ, ଫ୍ୟାନ୍ସି ଆଇଟମ୍ ବି ପାଇଯିବେ। ଏଇଟା ମାନେ ପାଣି ବୋତଲ ଫୋତଲ ନାଇଁ?
ଏଇଟା ଡିଓ ମାନେ।
ଡିଓ ମାନେ।
ଏଇଟା ବହି ତ, ଏଇଟା ତ କାଣା କି? Room spray.
Spray, ହଁ, ରୁମ୍ ସ୍ପ୍ରେ। ବଢ଼ିଆ। ଖରା ଦିନ ଲାଗି ବି ସୁବିଧା ଅଛେ, ଫ୍ରିଜଟେ ବି ଅଛେ।
ଆଇସ୍କ୍ରିମ୍ ବି ମିଲବା।
ହଁ, ଆଇସ୍କ୍ରିମ୍ ବି ମିଲବା। ସବୁ ଜିନିଷ ଅଛେ ଆଉ। ଉଠ ଟିକେ।
ଏନେ ଅଗରବତୀ ହୋଲସେଲିଂ କରାହେସି କହିଦିଅ।
ଓହୋ, ଅଗରବତୀ ବି ହୋଲସେଲିଂ ଇନୁ କରାହେସି ନାଇଁ?
ଅଗରବତୀ ମାନେ ହୋଲସେଲ କରାହେସି, ଆହୁରି ମାଲ ବି ହୋଲସେଲ କରେ।
ଆମକୁ ବି ଦିଅ କାଣା କାଣା ଟିକେ। ପେଷ୍ଟ ଅଛେ ବେଲେ ଆମକୁ ପେଷ୍ଟ ଗୁଟେ ଦିଅ। ଆଉ କାଣା ନେମା ହୋ?
ଦେଖ କାଣା କାଣା ଅଛି କାଣା ନାଇଁ।
ପେଷ୍ଟ ତ ମତେ ନିହାତି ଦରକାର। ଆଉ ଚିନି ଟିକେ ଦରକାର ଥିଲା। ଚିନି ବାହାରବା?
ନାଇଁ, ୱେଟ୍ ମେସିନ୍ ଆନବା, ନୁହେଁ ଆନବା।
ହେନ୍ତା କେଁ? ତ ଗୁଟେ କାମ କର, ମତେ ହେଟା ଦେଇଦିଅ।
କେନା ଡାବର ରେଡ୍ ନେସ?
ଆଁ?
ଡାବର ରେଡ୍।
ଦିଅ ନା, କାଣା କାଣା ରଖିଛ ଯେ। ଦେଖୁନ୍, ଏଇଟା ପୁରା ହୋଲସେଲିଂରେ ରଖିଛନ୍ ଆମର୍ ଧୂପକାଠି ମାନେ। ବେଶୀ ବେଲ ତକ୍ ରହି ନାଇଁ ପାରୁ। ଯାଅ, ଯିମା। ଆମର ଦୁକାନ ନେଇକରି ଫେର୍ ପଲେଇ ଆଇଲୁ ମିକ୍ସଚର ଦୁକାନକେ। ମିକ୍ସଚର ଟିକେ ନେମା।
ପାଇଦେ। ନିଜ କର।
ସେଥର ନେଇଥିଲୁ, ଏଟା ଭଲ୍ ଲାଗଲା। ମିନକି ବି ନୁହେଁସି କି ପୁରା ସେ ମୋଟା ଗାଣ୍ଠିଆ ବି ନୁହେଁସି ନା?
ହଁ।
ଡାଲ୍ ତ ହେଇଥିଲା, ଡାଲ୍ ନାଇଁ ଫୁଟେଇଥି, ଆସିଲି କି ଏଟା ଫୁଟେଇ ଫୁଟା ଦେଲି ରାହାଡ଼ି ଡାଲି, ଆଉ ସାଙ୍ଗେ ସାଙ୍ଗେ ବସେଇଦେଲି ତରକାରୀ ଟିକେ, ମିଲମେକର ଆଲୁ ତରକାରୀ। ଆଉ ଏଇ ଭିତରେ ହେଇଗଲାନ ପାଖାପାଖି 1। ଚାଲୁନ୍, ଜଲ୍ଦି ଜଲ୍ଦି ଖାଇବାକେ ଦେଇଦେମା, ଆଜ୍ ନି ଆଉ କିଛି ନି କରେନ। ବାବୁ ରାୟପୁରରୁ ଆସୁଛେ, ତ ଆଲୁ ଟିକେ ରଖିଛେ, ସେ ଆଇଲେ ଗରମା ଗରମ ଟିକେ କାଣା କରିଦେମି, ଯଦି କରିଦେମି ବେଲେ, ଯଦି ଇଥି ନା ଖେଁ କହେବା କହିଲେ। ଆଉ ଚାଲୁନ୍, ଏମାନଙ୍କୁ ଜଲ୍ଦି ଜଲ୍ଦି ଦେଇଦେମା, ହୋତା ଆଜ୍ଞା ବି ଭୋକ୍ କଲାନ କହିଲେନ। ଚନ୍ଦ୍ରମା ଘରର ଦୁକାନ ବି ଟିକେ ବୁଲିକରି ପଲେଇ ଆଇଲା, ବାକି ୱେଟ୍ କରିଥାଉଁ ଆମର୍ ଘରକେ ଉପର ବେଲା ଫେର୍ କିଏ କିଏ ବୁଲି ଆସ। ପ୍ଲାନିଂରେ ହେଇଗଲା ଟିକେ ଚେଞ୍ଜ। ବେଲେ ମୁଇଁ କହୁଥିଲି ନା ୱେଟ୍ କରିଥାଉଁ, ଉପର ବେଲା କିଏ ବୁଲି ଆସୁଛେ ବୋଲିକରି। ତ ସମସ୍ତେ ଯେନ୍ ଯେନ୍ ମାନେ ଆସିବେ ବୋଲି ଭାବୁଥିଲେ ନା, ନାଇଁ ଆସିନ, ଜଣେ ନ ଖାଲି ଆସିଲେ। ପ୍ଲାନିଂରେ ଚେଞ୍ଜ ହେଇଗଲା ବୋଲଛେ। ମୁଇଁ କହିଥିଲି ସମସ୍ତେ ୱେଟ୍ କରିଥାଉନ୍, ସମସ୍ତେ ଆସିବେ, କିଏ କିଏ ବୁଲି ଯିବେ ବୋଲିଥିଲି, ତ ନାଇଁ ଆସିପାରିଲେ। କାଲକେ କିନ୍ତୁ ଆଇବି, ୱେଟ୍ କରିଥାଉନ୍। ତ ଦେଖୁନ୍, ପଲେଇ ଆସିଲେ ଆମର ପିଙ୍କି। ତ ବସିଛନ୍, ମାନେ ଟିକେ କଥାବାର୍ତ୍ତା ହଉଛନ୍। ଆମର ସେ ଗୁହୁଡ଼ା ସବୁ ହେଇଥିଲା, ଆହୁରି ମଜା ଲାଗିଥିଲା।
ଆସେ, କାଲି ଆସେ।
ରିୟା, ପ୍ରିୟା ନାଇଁ, ରିୟା, ପ୍ରିୟା ସମସ୍ତେ ଥିଲେ। ସେ ରିୟା
ରିୟା 10 ତାରିଖ ପରେ ଆସିଗଲା।
ତ ଚାଲୁନ୍, ଆମେ ଯିମା ଟିକେ ରନ୍ଧା ଘରକେ, ଇମାନେ ବସିକରି ଗପସପ କରୁଥାଉନ୍। ବସେଇଦେଲି ନ ମୁଇଁ ତେଲ୍ କଢ଼େଇ, ଆଉ ବେସନ ଟିକେ ଏଇଟା ବାହାର କରିଛେଁ, ଉଲି ଉଲା ଗୁଲି ଗୁଲା ଦେଲି ନ। ତ ଯେନ୍ଟା ପକୁଡ଼ି ମନେ ପଡ଼ିଗଲା, ଉଲି ଶାଗ ଟିକେ ଥିଲା, ତ ଉଲି ଶାଗ ଟିକେ ଦେଲେ ଭଲ୍ ଲାଗ୍ସି ନା ପକୁଡ଼ି। ତ ସାଙ୍ଗେ ସାଙ୍ଗେ ଟିକେ କାଟିଦେଲି। ଆଉ ଦେଖୁନ୍, ଇଆଡ଼େ ପକୁଡ଼ି ବସେଇ ଦେଇଛେଁ। ମିର୍ଚା ଫେର୍ ନାଇନ, ମାନେ ପୁରା ଏକଦମ୍ ସେ କଷି ସୁତିନୁ ଟିକେ ପଡ଼ିଛେ। ତ ଯିମା ମାର୍କେଟିଂ ଟିକେ ବି କର୍ମା। ଆଉ ସମସ୍ତେ ଆଜ୍ ଆସବାର୍ ଥିଲା, ବାକି ଆଜ୍ ନି ଆସି ପାରଲେ ନ। ଇମାନେ କାଣା ଟିକେ ତାଙ୍କର୍ ମାର୍କେଟିଂ ଥିଲା, କାଣା ବେଲେ ହେଥିରେ ମୋବାଇଲ ପ୍ରୋବ୍ଲେମ୍ ଥିଲା। ତ ପ୍ରତୀକକେ ଡାକିଥିଲେ ତାର୍ ମାଇ, ଆମର୍ ପ୍ରିୟାର୍ ମାଇ ବେଲେ, ପ୍ରତୀକ ଗଲା ହେଟା ତାଙ୍କର୍ ମାର୍କେଟର କାମ ଯାହା ସାରିଦେଲେ, ଆଉ ଏଇଟା ଇଆଡ଼ୁ ଇଆଡ଼ୁ ପଲେଇ ଆସିଲେ। ତ ଭଲ୍ ଲାଗଲା, ଯାହା ବି ହଉ ଖୁସି ଲାଗଲା। ଆମେ ଯାଇକରି କେତେ ଏନ୍ଜୟ କରିଥିଲା କି ରାୟଗଡ଼ାନୁ ସୋର୍ କରୁନ୍ ତ।
ଆସିଲୁ ଟିକେ ଡେଲି ମାର୍କେଟ ନିକି, ଆଉ ଡେଲି ମାର୍କେଟ ନୁ ଫେର୍ କାଣା କାଣା ଜିନିଷ ପତ୍ର ଟିକେ ଯେନ୍ଟା ନେବାର ଥିଲା, ତ ତାଙ୍କର ସାଙ୍ଗେ ଆସିଛୁ।
ଖରାପ ହେଲା ବେଲେ ହଁ। ଧନିଆ କେତେ 10 କେ 20 10।
କିଛି ବୁଲା କିନ୍ଦ୍ରା ହେଇଗଲା ନା, ମାର୍କେଟିଂ କରିକିରି ଆସିଲୁ, ଘରକେ ଗଲୁ, ମେଡିସିନ ଟିକେ ଯେନ୍ତା ଖାଇଛନ୍, ତାଙ୍କର ଆଖି ଦିଶି ଯାଇଥିଲା ଯେ ଆଜି ଟାଉନ ବାଳିକା ସ୍କୁଲରେ ସେଟା ହଉଛେ କାଣା ଆମର ଟାଉନ ଗାର୍ଲସ ହାଇସ୍କୁଲରେ ଭଜନ ପ୍ରୋଗ୍ରାମ। ତ ଯାଉ ଟିକେ ବୁଲି କିନ୍ଦ୍ରିକିରି ଆମା ବଏଲେ ଆଉ ପଲେଇ ଆଇଲୁ।
ଅପରୂପା ଅଛନ୍ ଆମର ସାଙ୍ଗେ, ପଛଆଡ଼େ ଟିକେ ଲୁକି ଯାଇଛନ୍, ହେତ୍କି ବେଲେ ନି କହିପାରିଲି। ତନୁଜା ଅଛି, ବହୁତ ସୁନ୍ଦର ଗାଏସି।
ହଁ, ବୁଲା କିନ୍ଦ୍ରା କଲେ ବି ଆମର୍ ଟାଇମ୍ଟା ଟାଇମ୍, 9:30 ବଜେ ଖାନା ବେଲେ 9:30 ବଜେ ଖାନା। ତ ବାବୁର ଲାଗି ଇଟା ଭଜା ଚାଲିଛେ। ବାପା ଯେହେତୁ ଭୁଜା ଆଉ ପକୁଡ଼ି ଖାଇଥିଲେ ଆଉ ମିଠା ମୁଠି ଫେର୍ ବରା ବୁରି ଟିକେ ଖାଇଦେଲେ ବେଲେ ବାପା ବୋଲଛନ୍ ଆଉ ନାଇଁ ଖାନ। ତ ପ୍ରତୀକ ଲାଗି ଇଟା ଭଜା ଟିକେ ଭାଜି ଦେଉଛେଁ, ଟମାଟୋ ଟିକେ ଭାଜିଦେଲା, ଆଲୁ ଟିକେ ଭାଜିଦେଲେ ସେ ବଏଲା ପଖାଲ ଖାଇବା। ତ ତାଙ୍କର ଲାଗି ରୁଟି ତରକାରୀ। ତ ମତେ ଖାଲି କରବାର୍ ଅଛି ବେଲେ ଇହା ଚିନି କହ ତ ରୁଟି ଟିକେ ତରକାରୀ ଟିକେ ଅଛେ, ତ ତରକାରୀ ଆଉ ରୁଟି କରିକିରି ତାଙ୍କର ଲାଗି କର୍ମା। ଭଜା କେନ୍ତା ସୁନ୍ଦର ହେଇଗଲାନି। ଏନ୍ତା ଭଜା ଟିକେ ନାଇଁ ହେଲେ ତାର୍ କେନ୍ସିଟା ଆଉ ଇଚ୍ଛା ନାଇଁ, ଯେତେ ତରକାରୀ ପତର ହେଇଥାଉ ଭଜାକେ। ଟିଭି ଦେଖି ଦେଖି ତାଙ୍କର ଚାଲିଛେ ଖାନା, ବାପ ପୁଅ। ବାବୁ ଖାଉଛେ ପଖାଳ ଓ ତାଙ୍କର ରୁଟି। ବାଜିଗଲାନ ପାଖାପାଖି 10। ଏମାନଙ୍କର ଖାନା ପିନା ଚାଲିଛି ତାଲି ଟିଭି ଦେଖି ଦେଖି ସୁସ୍ଥରେ ଖାଉଛନ୍। ଆଶା କରୁଛେଁ ଆଜିର ଭିଡ଼ିଓ ବି ଭଲ ଲାଗ୍ବା। ବ୍ଲଗ୍ ଏଣ୍ଡ କରବା ଟାଇମ୍ ବି ଆସିଗଲା। ତ ହେଟା ସତ୍ କଥା, ସବୁଦିନ ଲେଖେନ୍ ଗୋଟେ ଜିନିଷ ଆଶା କରସିଁ ଯେ ଆପଣମାନଙ୍କୁ ଭଲ ଲାଗ୍ବା। ଛୋଟ ଛୋଟ ଗୋଟେ ଗୋଟେ କମେଣ୍ଟ ଦଉଥିବେ, ମୋତେ ବି ଭଲ ଲାଗ୍ସି, କେନ୍ତା ଲାଗ୍ସି କାଣା। ଆଉ ପାଖେ ଅଛନ୍ ଆଉ ମୋତେ ସବୁ ସଜେସନ୍ ମାନେ ଦଉଛନ୍ ବି ଲାଗ୍ସି ସତ୍ କହେମି ବେଲେ। ତ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍, ଏତ୍କି ବେଲ ଲାଗି ବାଏ ବାଏ।